ଶାରଦୀୟ ଦୁର୍ଗା ପୂଜା ଲାଗି ବେଶ ଉତ୍ସବ ମୁଖର ହେଇଛେ କୁଚିଣ୍ଡା ସହର। କୁଚିଣ୍ଡା ସହରର ତିନିଟା ଜାଗାନେ ମା ପୂଜା ପାଉଥିଲା ବେଳେ ଦୁଇଟା ଜାଗାନେ ମାଙ୍କର ମୃନ୍ମୟୀ ପ୍ରତିମା ପୂଜା ପାଉଛନ୍। ଆଉ ବସଷ୍ଟାଣ୍ଡର ପୀଠନେ ମା ସବୁଦିନେ ପୂଜା ପାଉଥିଲା ବେଳକେ ଆଜକା ବି ପୂଜା ପାଉଛନ୍। ଏଠାନେ ଚାଲିଛେ ନବରାତ୍ର ପୂଜା। ମହା ଆଡ଼ମ୍ବରରେ ମହା ନବମୀ ପୂଜା, ମହାସପ୍ତମୀ ପୂଜା, ମହାଅଷ୍ଟମୀ ପରେ ଆଜକା ପୀଠରେ ଚାଲିଛେ ମହାନବମୀ ପୂଜା, ମାଙ୍କର ପୂଜା। ଇ ମାଙ୍କର ଅଲୌକିକ ଦୃଶ୍ୟକେ ଦେଖବାର୍ ଲାଗି ଭକ୍ତ ଶ୍ରଦ୍ଧାଳୁ କାହିଁ କେତେ ଦିନରୁ ଅପେକ୍ଷା କରିଥିସନ୍ ଯେ ମୃନ୍ମୟୀ ପୀଠେ ମାଙ୍କର ମୃନ୍ମୟୀ ପ୍ରତିମା ଏବଂ ପୀଠରେ ମା ଦଶଭୁଜାଙ୍କର ଇ ଅଲୌକିକ ଦୃଶ୍ୟକେ ଦେଖବାର୍ ଲାଗି ବହୁତ ଦିନୁ ଟାକିଥିସନ୍। ଆଜକା ଆମେ ଅଛୁ ବସଷ୍ଟାଣ୍ଡ ପୀଠରେ, ସିଧାସଳଖ ଆଲୋଚନା କର୍ମା। ଆମର ସଙ୍ଗେ ପୂଜକ ଅଛନ୍। ଆଜି କେନ୍ ରୀତି ନୀତିରେ ମାଙ୍କର ପୂଜାର୍ଚ୍ଚନା ଚାଲିଛେ?
या ଶ୍ରୀ ସ୍ୱୟଂ ସୁକୃତିନାಂ ଭବନେଶ ଲକ୍ଷ୍ମୀଃ ପାପାତ୍ମନାಂ କୃତଧିୟାಂ ହୃଦୟେଷୁ ବୁଦ୍ଧିଃ ଶ୍ରଦ୍ଧା ସତାಂ କୁଲଜନ ପ୍ରଭବସ୍ୟ ଲଜ୍ଜା ୟା ଶ୍ରୀ ସଦାಂ ଭବନେଶ ଲକ୍ଷ୍ମୀଃ। ଭଗବତୀ ରାଜରାଜେଶ୍ୱରୀଙ୍କର ଆଜି ଆମ ପୀଠରେ ସିଦ୍ଧିଦାତ୍ରୀଙ୍କର ପୂଜା ଚାଲିଛେ। ମା ସିଦ୍ଧିଦାତ୍ରୀ ଯେ ନିଜର ହାତରେ କମଳ ଆଉ ଗୋଟେ ହସ୍ତରେ ଚକ୍ର ଧରିଛନ୍, ସମସ୍ତଙ୍କର ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ ଆଉ ମଙ୍ଗଳମୟ ପ୍ରଦାନ କରୁଛନ୍। ଆମର ପୀଠରେ ଆଜି ମହାନବମୀ ପୂଜା ଚାଲିଛେ। ରାତିରେ ଏବେ ଚଣ୍ଡୀ ହୋମ ଆରମ୍ଭ ହେବ। ତାପରେ ଆମେ 7:30ରୁ ମାଙ୍କର ସନ୍ଧି ପୂଜା ଆରମ୍ଭ ହେବ। ଯେନ୍ତା ସନ୍ଧି ପୂଜା ହେଉଛି ଅଷ୍ଟମୀ ଆଉ ନବମୀ ସନ୍ଧି ସମୟରେ ଯେନ୍ଟା ମହିଷାସୁର ଯେନ୍ ସମୟରେ ବଧ ହେଇଥିଲା, ସେଟା ହେଉଛି ସନ୍ଧି ପୂଜା।
ନିଶ୍ଚିତ ଭାବରେ ଦେଖୁନ୍ ଯେ ଏଠାନେ ଚାଲିଛେ ପଣ୍ଡିତଙ୍କର ବେଦମନ୍ତ୍ରରେ ଝଙ୍କୁରେ ଦେଉଛେ। ପବିତ୍ର ହୋମାଗ୍ନିକେ ସାକ୍ଷୀ ରଖିକିରି ପଣ୍ଡିତ ବେଦମନ୍ତ୍ର କରୁଛନ୍। ଉତ୍ସବ ମୁଖର ହେଇଛେ ପେଣ୍ଡାଲ। ସିଧାସଳଖ କମିଟିର କର୍ମକର୍ତ୍ତା ବି ଅଛନ୍, ତାଙ୍କର ସାଙ୍ଗରେ ବି ଆଲୋଚନା କରିବି। ଉତ୍ସବ ମୁଖର ହେଇଛେ ମାଙ୍କର ପୀଠ, କେନ୍ତା ଦଶହରାକେ ଆୟୋଜନ କରୁଛନ୍?
हमारे यहाँ दशहरा मनाया जाता है। 365 दिन पूजा होता है। माँ की पीठ है ये। यहाँ 365 दिन पूजा होता है और चैत में 9 दिन होता है और अभी भी नवरात्रा 9 दिन होती है। और यहाँ 9 दिन तक इलेक्ट्रिक डेकोरेशन लेके पूरा सांस्कृतिक कार्यक्रम सब धूमधाम से होता है। 9 दिन तक प्रसाद बंटता है, चैत में भी बंटता है और हर लाखों लोगों की संख्या में यहाँ में आते हैं और ये दर्शन करके जाते हैं। और सब आज इंतजार करके बैठे थे माँ का नवरात्रा को। आज अष्टमी चल रही है, कुछ देर के बाद नवमी चलेगी और ये दशहरा पूरा धूमधाम से मनाया जाएगा।
କାଣା କହିବେ?
सब साल के तरह इस साल भी यहाँ पे डेकोरेशन में कुछ अलग है। मेन इस बार जो गेट है, इस बार गेट में बहुत चेंजेस किया गया है। जैसे जगन्नाथ भगवान का मूर्ति का गेट लगा हुआ है, कोणार्क का गेट लगा हुआ है, बच्चों के एंटरटेनमेंट के लिए मोटू पतलू और कार्टून्स का गेट लगा हुआ है। मंदिर डे बाय डे उसमें पूजा में सुधार आते आते अभी लोगों को एक एक्सपेक्टेशन हो गया है कि मंदिर है, हर साल में 365 दिन पूजा होता है और कुचिंडा का ये एक मंदिर है। हम लोग दोनों नवरात्रा में यहाँ पे प्रसाद बंटन करते हैं, वो ये मंदिर का स्पेशलिटी है।
ନିହାତି ଭାବରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ କମିଟିର କର୍ମକର୍ତ୍ତା ବେଶ ତତ୍ପର ଥିବାବେଳେ ଦେଖନ୍ତୁ ଏ ସିଧାସଳଖ ଚିତ୍ର, ମାଆଙ୍କର ଇଏ ଚିତ୍ର ଆପଣମାନଙ୍କୁ ଦେଖାଇବାକୁ ଚାହିଁବି ଯେ ମା ଦଶଭୁଜା ଦୁର୍ଗା ଏଇଠି ପୂଜା ପାଉଛନ୍ତି ପୀଠରେ। ଭକ୍ତ ଶ୍ରଦ୍ଧାଳୁ ସବୁବେଳେ ମାଆଙ୍କୁ ଦର୍ଶନ କରୁଛନ୍ତି। କରୁଣାର ବାରି ଝରି ପଡ଼ୁଛି ଏଇ ଭକ୍ତ ଶ୍ରଦ୍ଧାଳୁଙ୍କ ଉପରେ। ସିଧାସଳଖ ଆଲୋଚନା କରିବି ଆଜିକାର କର୍ତ୍ତା ଯିଏ ଅଛନ୍ତି, ସେ କ'ଣ ରହିବ? ଆପଣମାନେ ଆଜି କର୍ତ୍ତା ଦାୟିତ୍ୱ ତୁଲାଉଛନ୍ତି, କ'ଣ କହିବେ?
ହଁ, ମୁଁ ଏ କର୍ତ୍ତା ହିସାବରେ ମୁଁ ନିଜକୁ ବହୁତ ସୌଭାଗ୍ୟ ମଣିତ କରୁଛି। ଏ ମାଆଙ୍କ ଆଶୀର୍ବାଦ ଯୋଗୁଁ ଆଜି ମୁଁ ମାଆଙ୍କର ସେବା କରିପାରୁଛି। ଆଉ ମାଆଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ସେ ମୋତେ ସବୁ ବର୍ଷ ସୌଭାଗ୍ୟ ପ୍ରାପ୍ତି କରନ୍ତୁ କି ମୁଁ ତାଙ୍କର ସେବା କରିପାରେ। ଆଉ ମାଆଙ୍କ ପାଖରେ ମୋର ଶେଷରେ ଏତିକି ପ୍ରାର୍ଥନା କରିବି କି ଏଇ ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ।
ପତି ପତ୍ନୀ ଦୁଇ ଜଣ ଯାକର କର୍ତ୍ତା ହେଇଛନ୍, କାଣା ରହିବା ପ୍ରତିକ୍ରିୟା? ମାଆଙ୍କୁ ଆଜି ଆପଣ ଏଠାରେ ପୂଜା କରୁଛନ୍ କର୍ତ୍ତା ହେଇକି।
ମୁଇଁ ତ ନିଜକେ ମାନେ ଏକ୍ସପ୍ରେସ୍ କରି ନାଇଁ ପାରବାର୍ ମୋର୍ ଫିଲିଙ୍ଗସଟା। ମତେ ବହୁତ ଖୁସି ଅନୁଭବ ଲାଗୁଛେ। ମାଙ୍କର ବିନା ଆଶୀର୍ବାଦରେ କେବେ ତାଙ୍କର ସେବା କେହି କରି ନାଇଁ ପାରନ୍।
ତ ମୋତେ ମା ତାଙ୍କର ସେବା କରବାର୍ ଲାଗି ମୌକା ଦେବାରୁ ମୋତେ ମାଆଙ୍କ ପାଖରେ ବହୁତ ବହୁତ ଧନ୍ୟବାଦ। ମୁଇଁ ମାଆଙ୍କ ପାଖରେ ପ୍ରାର୍ଥନା କରମି କି ସେ ଆଗକେ ବି ଆମକେ ଆଶୀର୍ବାଦ କରୁ ତାଙ୍କର ସେବା କରବାର୍ ଲାଗି।
ନିଶ୍ଚିତ ଭାବରେ ଆଜକା ମା ଜଗତଜନନୀ ଦୁର୍ଗାଙ୍କର ସିଦ୍ଧିଦାତ୍ରୀ ବେଶ ହେଇଥିଲା ବେଳକେ ଇଏ ବେଶରେ ଯଦି ଭକ୍ତ ଦର୍ଶନ କରିବେ, କୋଟି ଜନ୍ମର ପୁଣ୍ୟ ମିଳିଥିବା ପ୍ରବାଦ ରହିଛେ। ସେଥିର୍ଲାଗି ଆଜକା ଇ ପୀଠନେ ଶହ ଶହ ସଂଖ୍ୟାରେ ଭକ୍ତ ମାଙ୍କର ଦର୍ଶନ କରୁଛନ୍। କୁଚିଣ୍ଡା ବସଷ୍ଟାଣ୍ଡ ଦୁର୍ଗା ମନ୍ଦିରରୁ ଦେବେନ୍ଦ୍ର ବେହେରା, ଓଟିଭି।